ଠାବ ହେଲା ଦେଶୀ ବନ୍ଧୁକ ତିଆରି କାରଖାନା। କନ୍ଧମାଳ ପୁଲିସକୁ ମିଳିଛି ବଡ଼ ସଫଳତା। ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲିଥିବା ଏକ ବେଆଇନ ଦେଶୀ ନିର୍ମିତ ଅସ୍ତ୍ରଶସ୍ତ୍ର ନିର୍ମାଣ ୟୁନିଟ୍ ଠାବ କରିଛି ପୁଲିସ। ବିଶ୍ୱସ୍ତ ସୂତ୍ରରୁ ସୂଚନା ଆଧାରରେ ତୁମୁଡ଼ିବନ୍ଧ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ତୁମୁଡ଼ିବନ୍ଧ ଥାନାର ଲାବଣ୍ୟନଗର ଗ୍ରାମରେ ଚଢ଼ଉ କରିଥିଲା। ସେଠାରେ ଦୈତାରୀ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ ତିନିଟି ଦେଶୀ ନିର୍ମିତ ବନ୍ଧୁକ, ଲୁହା ବ୍ୟାରେଲ, ଚାରିଟି ଟ୍ରିଗର ସେଟ୍, ଗାର୍ଡ, ବୈଦ୍ୟୁତିକ ଡ୍ରିଲ୍ ମେସିନ୍, କଟର ମେସିନ୍ ପରି ବନ୍ଧୁକ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଉଛି। ଏନେଇ ଏକ ମାମଲା ରୁଜୁ ପରେ ଅଭିଯୁକ୍ତକୁ ଗିରଫ କରି ଅଧିକ ଖୋଳତାଡ଼ କରୁଛି ପୋଲିସ। ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କନ୍ଧମାଳ ପୋଲିସକୁ ଏକ ବଡ଼ ସଫଳତା ମିଳୁଛି, କାରଣ ବନ୍ଧୁକ ତିଆରି କାରଖାନା ଠାବ କରାଯାଉଛି। କେଉଁଭଳି ଭାବରେ ଏ ବନ୍ଧୁକ ତିଆରି କରାଯାଉଥିଲା, କଞ୍ଚାମାଲ ଆସୁଥିଲା, ଏ ସବୁକୁ ନେଇ ପୋଲିସ ଅନେକ ଦିନ ଧରି ଖବର ରଖୁଥିଲା ଏବଂ ୟାର ଭିତରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି କନ୍ଧମାଳ ପୋଲିସକୁ।
ଦେଖନ୍ତୁ ସୌମ୍ୟା, ଯେଭଳି ଭାବରେ କହିବା, କନ୍ଧମାଳ ପୁଲିସକୁ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା ମିଳିଛି। 2 ଦିନ ପୂର୍ବରୁ ମଧ୍ୟ ତୁମୁଡ଼ିବନ୍ଧର ଲଦରଗାଁ ଘଞ୍ଚ ଜଙ୍ଗଲ ମଧ୍ୟରୁ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରୁ ମଧ୍ୟ ଏଭଳି 10ଟି ଦେଶୀ ବନ୍ଧୁକ ଜବତ ହୋଇଥିଲା ଏବଂ ଗତକାଲି ଯେଭଳି ଭାବରେ ଲାବଣ୍ୟ ନଗର ଅଞ୍ଚଳରୁ ଏକ ଦେଶୀ ବନ୍ଧୁକ କାରଖାନାକୁ କନ୍ଧମାଳ ପୋଲିସ ଏବଂ ଯେଉଁ ତୁମୁଡ଼ିବନ୍ଧ ପୋଲିସ ଠାବ କରିବାରେ ସକ୍ଷମ ହୋଇଛି ଏବଂ ଯେଉଁ କୁହାଯାଉଛି କିଭଳି ଭାବରେ ଦେଶୀ ବନ୍ଧୁକ ତିଆରି ହେଉଥିଲା, ସେହି କାରଖାନାକୁ ମଧ୍ୟ ଜବତ କରିଛି। ଯେଉଁ କୁହାଯାଉଛି ସେଇ ଅଞ୍ଚଳ ସେଇଠାରୁ 3ଟି ଦେଶୀ ବନ୍ଧୁକ ସହିତ ଦେଶୀ ବନ୍ଧୁକରେ ବ୍ୟବହୃତ ବିଭିନ୍ନ ସାମଗ୍ରୀକୁ ପୋଲିସ ଜବତ କରିଛି। ଏଇ ଯେଉଁ ଦେଶୀ ବନ୍ଧୁକ କାରଖାନା ରହିଛି, ଦୀର୍ଘ ଦିନ ହେଲା ଏହି ଅଞ୍ଚଳରେ ରହୁଥିଲା ଏବଂ ଏହି ଅଞ୍ଚଳରୁ କେଉଁ କେଉଁ ଅଞ୍ଚଳକୁ ଏହି ଦେଶୀ ବନ୍ଧୁକ ଚାଲାଣ ହେଉଥିଲା ଏବଂ ଯେଉଁ କୁହାଯାଉଛି ପୂର୍ବ ଦିନରେ ଯେଉଁ ମାଓବାଦୀମାନେ ଏହି କନ୍ଧମାଳ ଜଙ୍ଗଲରେ ମାଓବାଦୀମାନେ ରହୁଥିଲେ ମଧ୍ୟ ଏଇ ଯେଉଁ ଦେଶୀ ବନ୍ଧୁକ କାରଖାନାରୁ ସେମାନଙ୍କ ନିକଟକୁ ଓ ମାଓବାଦୀଙ୍କ ନିକଟକୁ ମଧ୍ୟ ଦେଶୀ ବନ୍ଧୁକ ଚାଲାଣ ହେଉଥିଲା କି, ସେଇର ତମାମ ମଧ୍ୟ କନ୍ଧମାଳ ପୋଲିସ ଖୋଜୁଛି। କନ୍ଧମାଳ ଏସ୍ପି ଏବଂ ବାଲିଗୁଡ଼ା ଏସ୍ଡିପିଙ୍କ ନେତୃତ୍ୱରେ ଏଭଳି ବିଭିନ୍ନ ସ୍ଥାନରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଯେଉଁ ପୂର୍ବରୁ ଚାଲି ଆସୁଥିବା ଦେଶୀ ବନ୍ଧୁକ କାରଖାନାକୁ ଠାବ କରିବା ପାଇଁ ଏକ ଅପରେସନ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କହିବାକୁ ଗଲେ କନ୍ଧମାଳ ପୋଲିସକୁ ସଫଳତା ମିଳିଛି ଏବଂ ଏଇ ଯେଉଁ ଦେଶୀ ବନ୍ଧୁକ ନିର୍ମାଣ ହେଉଥିଲା, କେଉଁ ଅଞ୍ଚଳକୁ ଯାଉଥିଲା ଏବଂ ଏହାର ଯେଉଁ ସାମଗ୍ରୀ ଅଣାଯାଉଥିଲା କେଉଁଠାରୁ ଅଣାଯାଉଥିଲା, ତାର ତମାମ ଖବର କନ୍ଧମାଳ ପୋଲିସ ଏବେ ତନ୍ନ ତନ୍ନ କରି ଜଣକୁ ଗିରଫ କରିଛି ଏବଂ ତାଠୁ ସମସ୍ତ ତଥ୍ୟ ନେଉଥିବା ଜଣାପଡ଼ିଛି। ସୌମ୍ୟା,
ଇଏ କାରଖାନା କେବେଠୁ ଚାଲୁଥିଲା? ଯେତେବେଳେ ଏଠି ବନ୍ଧୁକ ପ୍ରସ୍ତୁତ କରାଯାଉଥିଲା, ଏହା କୋଉଠିକୁ ଚାଲାଣ କରାଯାଉଥିଲା, କଞ୍ଚାମାଲ କୋଉଠୁ ଆସୁଥିଲା, ଇଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରାଉଚରା ଆରମ୍ଭ କରିଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।